ମାନେ ଆସିକି ପହଞ୍ଚି ଯାଇଛୁ ୱାକ୍ସ ମ୍ୟୁଜିୟମରେ, ଯୋଉଠିକି ଆମକୁ ୱାକ୍ସ ମ୍ୟୁଜିୟମରେ କିଛି ଦେଖିବାର ଥିଲା। ତ ଏଇଟା ହେଲା ତା ଲନ୍। ସୋ ଆମେ ଯାଉଛୁ ୱାକ୍ସ ମ୍ୟୁଜିୟମ୍ ଆଡ଼କୁ, ଯୋଉଠିକି କୁହାହେଇଛି କି ପର୍ ପର୍ସନ୍ ଟିକେଟ୍ 200 ଟଙ୍କା। ସୋ ଆମେ ଯିବା, ଦେଖିବା କ'ଣ ଅଛି ସେଠି। ଏଇଠି ଆକ୍ସନ୍ ମୁଭି ଆଣ୍ଡ ମିରର।
ଆରେ, ଏଇଠି ଯିବୁ?
ସୋ ନା, ସେଇ
ଏମିତି ହଉଛନ୍ତି।
ଆସିକି ୱାକ୍ସ ମ୍ୟୁଜିୟମରେ ପହଞ୍ଚି ଯାଇଛୁ।
ଦେଖୁଥିବେ, ୱାକ୍ସ ମ୍ୟୁଜିୟମରେ ଏବେ ଆମେ ମହାରାଜ ଶିବାଜୀଙ୍କ ପାଖରେ ଶିବାଜୀ ମହାରାଜକୁ
बट आपसे रिक्वेस्ट है, स्टैचूज को टच नहीं करना। स्टैचूज को ज्यादा स्ट्रॉन्ग सपोर्ट नहीं है। आपका जरा सा भी धक्का लगता है तो स्टैचू गिर सकता है।
ସୋ ଆଗକୁ ଯିବା।
ଆସିଗଲେ ଆମର।
ମୁଁ ଆପଣଙ୍କୁ ଗାନ୍ଧିଜୀଙ୍କୁ ଦେଖାଉଛି, ଆମ ଗାନ୍ଧୀ ବାବା।
ଏଇ।
ମୁଁ ଟଚ୍ କରିନି। ଗାନ୍ଧୀ ବାବା, ଗାନ୍ଧିଜୀ। ଆଉ ଏଇଟା ହେଲା ତାଙ୍କର ଚକ।
ଦେଖରେ ଗାନ୍ଧୀଙ୍କୁ।
ସୋ ଇଏ ହେଲେ ନେହେରୁ।
ଜୋରରେ କହୁନୁ, ତତେ କିଏ ଚିହ୍ନିଛି? ଇଏ ହେଲେ ଆମର ଜବାହରଲାଲ ନେହେରୁ।
ନେହେରୁଜୀ, ତାଙ୍କ ଗାଲରେ ବହୁତ ସାରା ଦେଖିପାରୁଥିବେ ଟ୍ୟାନ୍।
କଳା ଯାଇ ଅଛି।
ଟ୍ୟାନ୍।
ହଁ, ଭଲ। ଆମ ଦେଶରେ କ'ଣ ଏଇ ମେନ୍ ହିରୋ ହେଲେ ଇଏ।
ସୋ ଇଏ ହେଲେ ଶରଦ ଗୋବିନ୍ଦ ଆଣ୍ଡ ଇଏ ହେଲେ ୟଶୱନ୍ତ ଚଭନ ଆଉ ଇଏ ହେଲେ ବାଲ ଠାକରେ। ତ ଇଏ ହେଲେ ଗୋବିନ୍ଦ ମୁଣ୍ଡେ।
ଗୋପୀନାଥ ମୁଣ୍ଡେ।
ସରି, ଗୋପୀନାଥ ମୁଣ୍ଡେ। ଆଉ ଇଏ ହେଲେ ଆମର ଭଗତ ସିଂ। ଆପଣ ଦେଖନ୍ତୁ, ଏଙ୍କ ପାଖରେ ଯାଇକି ଆମର ଇଏ ଆମର ଠିଆ ହେଇଗଲେ ଭଗତ ସିଂଙ୍କ ପାଖରେ। ଆମର ନରେନ୍ଦ୍ର ମୋଦିଜୀ ଦେଖନ୍ତୁ।
ନରେନ୍ଦ୍ର ମୋଦି, ବିଜେପି, ଜୟ ବିଜେପି।
ଦେଖନ୍ତୁ ତାଙ୍କ ମୁହଁ, ତାଙ୍କ ସ୍କିନ୍ ଟୋନ୍।
ବିଜେପି, ମୋଦି ସରକାର, ମୋଦି ସରକାର, ଜୟ ମୋଦି।
ଜୟ ବିଜେପି। ସୋ ଇଏ ହେଲେ ରାମଦାସ। ଭିଡ଼ିଓରେ
ଆଠୱାଲେ।
ଇଏ ହେଲେ ରାମଦାସ ଆଠୱାଲେ।
ଆଠୱାଲେ।
ହେଇଲୋ।
କି ମମତା ବାନାର୍ଜୀ?
ଇନ୍ଦିରା।
ଓ, ଇନ୍ଦିରା। ଇନ୍ଦିରା ଗାନ୍ଧୀ ତା ପୁଅ।
ସୋ ଇଏ ହେଲେ ଇନ୍ଦିରା ଗାନ୍ଧୀ।
ତୁ ଉଠା।
ଏଇଠି ଅଛନ୍ତି ଇନ୍ଦିରା ଗାନ୍ଧୀ, ଏଇଠି ରାଜୀବ ଗାନ୍ଧୀ।
ଦାନ୍ତ ଦେଖାଉଛି କି?
ଇଏ ହେଲେ କେ କେ କରୁଣାକରମ। ସେ ବହୁତ ହି କ୍ୟୁଟ୍ ସ୍ମାଇଲ୍ ଦେଉଛନ୍ତି।
ତାଙ୍କ ଦାନ୍ତ ଦେଖନ୍ତୁ, ଆପଣ ଖୁସିରେ ମାନେ ମନମୁଗ୍ଧ ହେଇଯିବ।
ଆଉ ଇଏ ହେଲେ ଆମର ବେଷ୍ଟ ଅଟଳ ବିହାରୀ, ହେଲେ ବିଜୟ ଦେବରକୋଣ୍ଡା।
ଅଭିନନ୍ଦନ।
ଇଏ ହେଲେ ଅଭିନନ୍ଦନ। ଏଠି ପଳା।
ର ଉଡ଼।
ଇଏ ହେଲେ ଆମର ମାଷ୍ଟର ସଚିନ ପାଜି।
Master blaster Sachin Tendulkar, little master.
Show ୟା ପରେ ଆମେ ଯିବା ବିରାଟ କୋହଲି, ଦେନ୍ ଯିବା।
2007, 2011 World Cup winner MS Dhoni.
ଇଏ ହେଲେ ମୋର ଫେଭରାଇଟ୍ MS Dhoni, ତାଙ୍କର ବର୍ଥଡେ ପାର୍ଟନର MS Dhoni.
MS 1983 World Cup winner, one and only, the captain of India, Kapil Dev.
Kapil Paji. ଆଉ ଇଏ ହେଲେ ହରଭଜନ ସିଂ।
ଇଏ ଆମ ପାଜି ଦେଖୁଛନ୍ତି, ହାତରେ ଏବେ ବି ଅଛି ଅଫ୍ ସ୍ପିନ୍ କରିବା ପାଇଁ। ଇଏ ପୁରା ଦୟା ଭଳିଆ ମାନେ କାମ କରୁଛି। ବାବା।
ଇଏ ରାମଦେବ ବାବାଙ୍କୁ ଦେଖିକି ବାଇଆ ହେଇକି ବିକଳ ହେଇକି ଯେମିତି ଗଲେ, ଯେମିତି ତାଙ୍କୁ ଜାଣିଛନ୍ତି।
ରାମଦେବ ବାବା।
ରାମଦେବ ବାବା। ଆଉ ଇଏ ହେଲେ ମଦର ଟେରେସା।
ମଦର ଟେରେସା। ଇଏ କିଏ ଶୋଇଛନ୍ତି?
ସାଇ ବାବା।
ସାଇ ବାବା ଉଠି ପଡ଼ନ୍ତୁ, ରେଷ୍ଟ ଡିନର ଖାଇନାହାନ୍ତି ବୋଧେ।
ବଢ଼ିଆ ଲାଗେ ଇଆର କମେଡ଼ି ଯେମିତି ଚାଲୁଥିବ ଇଏ ଆଖି ବଡ଼। ଏଇଠି ଆସିଲା ଏଙ୍କ ଫେଭରାଇଟ୍ ଶକ୍ତିମାନ।
One and only Mukesh Khanna.
ହାତଟାକୁ ଏମିତି କଲ ନଟୁ, ବୁଲି ପଡ଼ ଗୋଲ ଗୋଲ ହେଇକି। ଇଏ ଏଙ୍କୁ ମୁଁ ଚିହ୍ନିଛି।
ବେ ଇଏ ପତଲୁ।
ପତଲୁ ତ ସାଇଡ୍ରେ ହେଇ ତଳେ।
ଇଏ ଛୋଟୁ।
ସେ ଛୋଟା ଭୀମ ତମ ପଛରେ।
ମଝିରେ ଯିଏ ଠିଆ ହେଇଛନ୍ତି ସେ ୱାକ୍ସର ଷ୍ଟାଚୁ ନା ମଣିଷ? କାଠଗଡ଼ାରେ ଛିଡ଼ା ହେଇକି ଆଜି ଶପଥ କରୁଛି ଯେ ମୁଁ ଆଉ ୱାକ୍ସ ମ୍ୟୁଜିୟମ୍ ଆସିବିନି।
ଏବେ ଆମେ ସବୁ ବସିଛୁ ମ୍ୟାକଡୋନାଲ୍ଡରେ, ଗୋଟେ ଅର୍ଡ଼ର ହେଇଛି। ତ ମ୍ୟାକଡୋନାଲ୍ଡ ଅର୍ଡ଼ର ପାଇଁ ମୋର ମଲାଇକା ଶେରାୱତ ଯାଇଛନ୍ତି। ସେ କେମିତି ମ୍ୟାକଡୋନାଲ୍ଡସର ଅର୍ଡ଼ର ପାଖରେ ଛିଡ଼ା ହେଇଛି, ଆପଣଙ୍କୁ ଦେଖାହେଉନଥିବ ବୋଧେ, ମୁଁ ଗଳିକି ଦେଖାଉଛି। ଦେଖନ୍ତୁ, ସେ ଛିଡ଼ା ହେଇଛି। ସିଏ ମୋତେ କହିଲା କି ମୁଁ ଅର୍ଡ଼ର କରୁଛି ଯେତେବେଳେ ମୋର ଭିଡ଼ିଓ ବ୍ଲଗ୍ କରେ, କାହିଁକିନା ଲୋକ ଜାଣନ୍ତୁ ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ କ'ଣ କରିପାରେ। ତ ସିଏ ଯାଇକି ଛିଡ଼ା ହେଇଛି ଅର୍ଡ଼ର ପାଇଁ ଅପେକ୍ଷାରେ, ଆଉ ମୁଁ ଏଠି ରାଜାଙ୍କ ଭଳିଆ ବସିଛି। ଦେଖନ୍ତୁ, ସିଏ ଆଣିଲାଣି ଆମ ପାଇଁ କୋଲ୍ଡ କଫି ଆଉ ଫ୍ରେଞ୍ଚ ଫ୍ରାଇଜ୍। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଭାବେ ସେ ସଜେଇକି ମ୍ୟାକଡୋନାଲ୍ଡସରେ ଆମକୁ ଦେଇଛନ୍ତି। ଆଉ ଇଏ ତା ମୁହଁକୁ ଫୁଲେଇକି କହୁଛି, ମୋତେ ଭୋକ ଲାଗୁଛି, ମୁଁ ଆଗେ ଢକ୍ ଢକ୍ କରିକି ଗୋଟେ ମ୍ୟାକଡୋନାଲ୍ଡସ ଗୁଡ଼ା ପିଇଯାଏ, କୋଲ୍ଡ କଫି ଖାଲି ପିଇଯିବି, ଫ୍ରେଞ୍ଚ ଫ୍ରାଇଜ୍ ଖାଇଯିବି। ଖାଇକି ପୁରା ପେଟ ଫୁଲ କରିକି ଦୌଡ଼ିବ ଖାଲି ରାସ୍ତା ସାରା ଆଉ।
ତ ଆମକୁ ଲାଗୁଥିଲା ବହୁତ ଜୋରସେ ଭୋକ। ଏଇଠି ଥିଲା ଗୋଟେ ଢାବା, ତ ଆମେ ଏଇଠି ଓହ୍ଲେଇ ପଡ଼ୁଛୁ। ଜଲ୍ଦି ଜଲ୍ଦି ଢାବାକୁ ଯାଇ ଖାଇଦେବା। 3:30 ହେଲାଣି, ଖାଇବା ମିଳିବ କି ନାହିଁ ଡାଉଟ୍। ସୋ let's go. ଇଏ ବସି ଯାଇଛନ୍ତି ପାଟଲିବାଡ଼ା ପାଖରେ, ଫଟୋ ନେଉଛନ୍ତି। ଆସ। ସୋ ଆମେ ଏବେ ରେଷ୍ଟୁରାଣ୍ଟ ଭିତରକୁ ଆସିଗଲୁ, ସିଟ୍ ଦେଖିକି ବସିଯିବା। ବଢ଼ିଆ ହାଲୱା ଅଛି। ଗଲା ଜୋରସେ ଭୋକ ଲାଗୁଥିଲା ଯେ ଖାଇବାକୁ ଦେଖିକି ଖାଇବା ଉପରେ ଟପକି ପଡ଼ିଲୁ। ଏଇଠି ଦେଖାଉଛୁ ଆମେ ଶିବାଜୀ ମହାରାଜ ବସିଛନ୍ତି ବଢ଼ିଆ ଗେଟଅପ୍ରେ। ସୋ ଖାଇବା ଉପରେ ଟପକି ପଡ଼ିଲୁ, ବାକି ଚିକି ଆଣିବା ପାଇଁ ଯିବା। ତ ଲୋନାବଲାରେ ଚିକି ଫେମସ୍ ବୋଲିକି ଆମେ ଗୋଟେ ଚିକି ସପ୍ରେ ଅଛୁ। ଚିକି ଦେଖୁଛୁ। ଚିକି ହେଲା କି ଆମର ଯେଉଁ ବାଦାମ ଚିକି, ଡ୍ରାଇ ଫ୍ରୁଟ୍ ଚିକି, ସବୁ ଚିକି ଆସେ। ତ ସିଏ ଟ୍ରାଏ କରୁଛନ୍ତି ଖାଇକି। ମୁଁ ମିଠା ଏତେ ଖାଏନି, ତ ସିଏ ଖାଇକି ଟ୍ରାଏ କରୁଛନ୍ତି। ଯେଉଁଟା ଭଲ ଲାଗିବ ସେଇଟା ନେବୁ। ଏଇଟା ହେଲା ସପ୍।
ହଁ, ଏଇଟା ନେଇଯା।
ତ ସେ ନେଉଛନ୍ତି ଚିକି, ଚିକି ନେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ତାଙ୍କ ସହିତ କେଉଁଟା ନେବେ କେଉଁଟା ନାହିଁ ଡିସାଇଡ଼୍ କରିକି ସେଠି ଚିକି ନେଉଛନ୍ତି। ଆପଣଙ୍କୁ ଦେଖାଉଛି ଚିକି ଗୁଡ଼ାକ। ଇଏ ହେଲା ଚିକି।
ଏଇଟା
ଇଏ ହେଲା ଚିକି। ଏଇଟା କାଜୁ ଫଲ୍ସ ବହୁତ। ତ ଆମେ ମାନେ ଅଧା ରାସ୍ତାରେ ଛିଡା ହେଇକି ଫଟୋ ଉଠଉଛୁ।
ପ୍ରବଳ ଜୋରରେ ବର୍ଷା।
ଫୋନ ଭେଦିଗଲା।
ବହୁତ ଜୋରରେ।
ଆମେ ଦୁଃଖରେ ଘରକୁ ଫେରିକି ଏବେ ପଳଉଛୁ, because କିଛି ବି ଦେଖାହବନି ଏ ଫଗ୍ରେ। ଆପଣମାନେ ଯଦି ଏଇ ଟାଇମ୍ରେ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ କେବଳ ୱାଟରଫଲ୍ ଆଉ ଫୁଜି ଡ୍ୟାମ୍ ଦେଖିପାରିବେ, ବାକି ଆଉ କିଛି ଦେଖାଯାଉନି, ଲାଭ ନାହିଁ। ଭୁଜି ୟା ଫୁଜି, what ever.
Dam ଆଉ।
ଆସିକି ପହଞ୍ଚି ଯାଇଛୁ ଡେଲାରେ, ଯେଉଁଟାକି ଏଠିକାର ଫେମସ୍। ଆମକୁ ଏଇଟା ହେଲା ଡେଲାର ଭ୍ୟୁ।
Property map.
ଏଇଟା ହେଲା ତାର ପ୍ରପର୍ଟି 3D map designing. So ଆମେ ଯିବା ବୁଝିବା ଡେଲାରେ details and where is Della shopping. Let's go. ଇଏ ତାଙ୍କ ଭିତରେ, ରେଷ୍ଟୁରାଣ୍ଟ ଭିତରେ ଏଇଟା ତାଙ୍କର ଯେଉଁ ସପିଂଟା, ସପିଂ ମଲ୍ଟା। ସୋ ଠିକ୍ଠାକ୍ ଅଛି, ଭଲ ବି ଜିନିଷ ଅଛି, ବଟ୍ ପ୍ରାଇସ୍ ଟିକେ ବହୁତ ହାଇକ୍ ଅଛି।
ଆମେ ଏବେ ଗୋଟେ NH ସାଇଡ୍ରେ ଝରଣା ପାଇଛୁ। ଆମେ ପ୍ରୀତି ଆଉ ଭବାନୀ ତର ବ୍ଲଗ, ଓଡ଼ିଆ ବ୍ଲଗ ଜନି ପ୍ରୀତି ଭବାନୀ ଓଡ଼ିଆ।
ଏଇଠି ଆସିଗଲା ଟନେଲ, ଯେଉଁଟାକି ବହୁତ ବଡ଼ ଟନେଲ। ଏଇଟା ହେଲା ବେଗଦା ଟନେଲ।
ପୁରା ଗୁମ୍ଫା ଟନେଲ।
ପୁରା ଗୁମ୍ଫା। ଆପଣ ତା ଭିତରେ ପଶିଗଲେ ନା ନେଟୱାର୍କ ଆସିବ ନା କିଛି ଆସିବ, ଆପଣ ଖାଲି ଯାଉଥିବେ, ଟନେଲ ସରୁନଥିବ। ଦେଖନ୍ତୁ।
ବହୁତ ବଡ଼।
ବହୁତ ହି ଲମ୍ବା ଟନେଲ, କାହିଁକିନା ଥରେ ଆମେ ମହାବଲେଶ୍ୱର ଯାଇଥିଲୁ, ସେଇଠି ବହୁତ ଲମ୍ବା ଟନେଲ ଥିଲା, ଏଇଠି ବହୁତ ଲମ୍ବା ଟନେଲ।
ବହୁତ ବଡ଼ ଟନେଲ, ଅନ୍ଧେରା।
ସୋ ଏଇଟା ଥିଲା ଆମର ଲୋନାଭଲାର ଟ୍ରିପ୍ ଏନ୍ଜୟମେଣ୍ଟ, ଯେଉଁଟାକି ଆମେ କରିଥିଲୁ। ସୋ ପାର୍ଟ 3 ଏଇଟା ଥିଲା ଆଣ୍ଡ ଏଇଟା ଦି ଏଣ୍ଡ ବି। ୟା ପରେ ଆମର ଡେଲି ବ୍ଲଗ୍ ଆସିବ। ସୋ ଲୋନାଭଲା ଟ୍ରିପ୍ରେ ଯାହା ବି ମସ୍ତି କଲୁ, ଯାହା ବି ମଜା କଲୁ, ଯାହା ବି କଲୁ, ଏଇଠି ୱାଇଣ୍ଡ ଅପ୍ ହେଇଗଲା।
ଯାହା ବି କଲୁ।
ସୋ ଆପଣମାନେ ବ୍ଲଗ୍ ପୁରା ଦେଖିବେ ଆଣ୍ଡ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଆମକୁ ନିଶ୍ଚିତ ଜଣେଇବେ।
Please ଜଣାନ୍ତୁ।
ଆଣ୍ଡ ଆପଣ ଯଦି ଲୋନାଭଲା ଆସିବା ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ଏଇଟା ବେଷ୍ଟ ଟାଇମ୍, ନିହାତି ଆସନ୍ତୁ। ଆଣ୍ଡ ଯଦି କିଛି ଇନଫର୍ମେସନ୍ ଦରକାର ତ ଆପଣ ଆମକୁ କମେଣ୍ଟ କରିପାରିବେ, ଆମେ ଆପଣଙ୍କୁ କମେଣ୍ଟ ଥ୍ରୁରେ ରିପ୍ଲାଏ ଦେଇଦେବୁ ୟା ତ ମେଲ୍ ବି କରିପାରିବେ।
ନିଶ୍ଚିତ ଦେବୁ।
ଆମ ଆଇଡ଼ିରେ ଆମର ମେଲ୍ ଆଇଡି ବି ଆଭେଲେବଲ୍ ଅଛି। ସୋ ଆଣ୍ଡ ବହୁତ ସାରା ଭଲପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କରିବାକୁ ଭୁଲିବେନି ହେଲା।
ଆଣ୍ଡ ଆଜି ଯେହେତୁ ଫ୍ରେଣ୍ଡସିପ୍ ଡେ ଦିନ ଆମର ଭ୍ଲଗ୍ ଯାଉଛି, so happy Friendship Day all of you. ସାଙ୍ଗମାନଙ୍କ ସହିତ ମିଶିକି ବହୁତ ମସ୍ତି କରନ୍ତୁ, ରୋଳା କରନ୍ତୁ, ପୁରା ମଜା କରନ୍ତୁ।
ହଁ, ଏତେ ମଜା କରନ୍ତୁ, ଏତେ ମଜା କରନ୍ତୁ ଯେମିତି ମଜା ସରିବନି, ପ୍ରବଳ ମଜା।
ତାଙ୍କର ଅଲରେଡ଼ି ମଜା ହେଇଗଲା, ତାଙ୍କ ସାଙ୍ଗମାନେ ଭିଡ଼ିଓ କଲ୍ କରିଦେଲେ ତ ସେ ବହୁତ ମସ୍ତି କରିଦେ, ମାନେ ବହୁତ ଖୁସି ହେଇଗଲେ। ଜବକି ଆଜି ସକାଳ ପର୍ଯ୍ୟନ୍ତ ସେ ଜାଣିନଥିଲେ କି ଆଜି ଫ୍ରେଣ୍ଡସିପ୍ ଡେ ବୋଲିକି। ମୁଁ ଜଣେଇଥିଲି, କିନ୍ତୁ ମୋତେ ସେ ଯାଏଁ ଥରେ ବି ୱିଶ୍ କରିନାହାନ୍ତି। ହଁ।
ମୁଁ ତୋତେ କଣ ଫ୍ରେଣ୍ଡସିପ କରି? ତୁ ମୋ ସାଙ୍ଗ।
ଆମେ ଆଗେ ସାଙ୍ଗ ଥିଲେ ନା?
ନା, ଆଗେ ସାଙ୍ଗ ଥିଲେ, ଏବେ ବା ସ୍ୱାମୀ ସ୍ତ୍ରୀ।
ତ ସ୍ୱାମୀ ସ୍ତ୍ରୀ ବେଷ୍ଟ ଫ୍ରେଣ୍ଡ ନା?
କିଏ କହିଲା?
କି ମୁଁ କହିଲି? ବଡ଼ ବଡ଼ ଲୋକ ବଡ଼ ବଡ଼ ଲୋକମାନେ କହନ୍ତି ବେଷ୍ଟ ଫ୍ରେଣ୍ଡ।
ତୁ କହିଲେ କଣ ହବ? ବଡ ବଡ ଲୋକଙ୍କ କଥା ଆମେ କେବେ ଶୁଣୁନା।
ସୋ ଓକେ, ଏଇଟା ସୋ ଓକେ, ଆଜିକାର ବ୍ଲଗ୍ ଏଇଠି ଆମେ ୱାଇଣ୍ଡ ଅପ୍ କରୁଛୁ।
ନିଜ କଥା।
ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ and don't forget to like, share and subscribe. So bye bye.
Bye.